ନିଯୁକ୍ତି ପ୍ରସଙ୍ଗରେ ଦୁର୍ନୀତି, ଏହି ପ୍ରସଙ୍ଗକୁ ନେଇକି ଆଜି ଗୃହରେ ହୋହଲ୍ଲା ଦେଖିବାକୁ ମିଳିଛି। ବିଜୁ ଜନତା ଦଳର ବିଧାୟକମାନେ ଗୃହର ମଧ୍ୟଭାଗ ଆସିକି ସେଠି ହୋହଲ୍ଲା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଗୃହକୁ ମୁଲତବୀ ଘୋଷଣା କରାଯାଇଥିଲା 11:30 ଯାଏ। ପୁଣି ଗୃହ ଆରମ୍ଭ ହୋଇଥିଲା ଏବଂ ଗୃହ ଆରମ୍ଭ ହେବା କ୍ଷଣି ପୁଣି ଦେଖିବାକୁ ମିଳିଥିଲା ସମାନ ଘଟଣା। ଏଏସ୍ଓ ନିଯୁକ୍ତି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରିଛନ୍ତି ବିଜୁ ଜନତା ଦଳର ବିଧାୟକ। ହଙ୍ଗାମା କରିଛନ୍ତି ଗୃହରେ। ପ୍ରଶ୍ନକାଳ ପରେ ଶୂନ୍ୟକାଳରେ ପୁଣି ବିଜେଡି ବିଧାୟକ ହଟ୍ଟଗୋଳ କରିଛନ୍ତି। ହଙ୍ଗାମା ଯୋଗୁଁ ଗୃହ ଅପରାହ୍ନ 4ଟା ଯାଏ ମୁଲତବୀ ରହିଛି। ଶୂନ୍ୟକାଳରେ ମୁଖ୍ୟମନ୍ତ୍ରୀଙ୍କ ଏଏସ୍ଓ ଚାକିରି ବିକ୍ରି ବିବୃତ୍ତି କଥା ଉଠାଇ ରୁଲିଂ ଦାବି କରିଛନ୍ତି ବିରୋଧୀ ଦଳ। ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଲେ, ମୁଖ୍ୟମନ୍ତ୍ରୀ ବିଲ୍ ଆଲୋଚନା ବେଳେ ଉତ୍ତରରେ କହିଲେ ଚାକିରି ହାଟ ବଜାରରେ ମିଳୁଥିଲା, 20 ଲକ୍ଷ 30 ଲକ୍ଷ ଦେଲେ ଚାକିରି ମିଳୁଛି। ପରିଶ୍ରମ କରି ଚାକିରି ପାଇଥିବା ଯୋଗ୍ୟ ପିଲାଙ୍କ ପାଇଁ ଏହା ଘୋର ଅପମାନ। ଯେଉଁମାନେ ପ୍ରସ୍ତୁତି କରୁଛନ୍ତି ତାଙ୍କ ମନୋବଳ ଭାଙ୍ଗୁଛି। ଯଦି ପ୍ରମାଣ ଅଛି 6 ମାସ ହେଲା କାହିଁକି ବସିଛନ୍ତି? ତାଙ୍କ ପାଖରେ ସିବିଆଇ ଇଡି ଅଛି, ତଦନ୍ତ ନ କରି ଚୁପ୍ କାହିଁକି? ମୁଖ୍ୟମନ୍ତ୍ରୀ ଶସ୍ତା ବିବୃତ୍ତି ରଖନ୍ତୁ ନାହିଁ, ତେଣୁ ମୁଖ୍ୟମନ୍ତ୍ରୀ ରଖିଥିବା ବିବୃତ୍ତିକୁ ବାଦ ଦିଆଯାଉ। ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖନ୍ତୁ, କେଉଁ ସଂସ୍ଥା ଲଗେଇ ସେ ତଦନ୍ତ କରି ଏ ତଥ୍ୟ ପାଇଲେ? ସେଭଳି ଶୂନ୍ୟକାଳରେ ପ୍ରମିଳା ଉଠାଇବାକୁ ଏ ପ୍ରସଙ୍ଗକୁ ନେଇକି କାଉଣ୍ଟର କରିଛନ୍ତି ଏବଂ ବିଜେପି ବିଧାୟକ ସନ୍ତୋଷ ଖଟୁଆ କହିଛନ୍ତି ସ୍ୱଚ୍ଛତା ପାଇଁ ଆଇନ ଆଣିବାକୁ ବିରୋଧ କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଏକ ବିବୃତ୍ତି ଦେଲେ ଯେ ଚାକିରି ରାସ୍ତାଘାଟରେ ମିଳୁଛି, ବଜାରରେ ମିଳୁଛି, 20 ଲକ୍ଷ 30 ଲକ୍ଷ ଦେଲେ ମିଳୁଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଚାରିବାକୁ ଚାହେଁ, ଯଦି 20 ଲକ୍ଷ 30 ଲକ୍ଷ ମିଳୁଛି, କୋଉ ଦୋକାନରେ ମିଳୁଛି, କୋଉଠି ମିଳୁଛି ବଜାରରେ, ଦୟାକରି କହିବେ କି? ଯଦି ସେ ଜାଣିଛନ୍ତି, କହିଲେ ମୁଁ ସବୁ ଜାଣିଛି ଯେ କିଏ କିଏ ଟଙ୍କା ନେଇଛି, କ'ଣ ହେଇଛି। ଯଦି ସେ ସବୁ ଜାଣିଛନ୍ତି, କ'ଣ ପାଇଁ 6 ମାସ ହେଲା ତାଙ୍କ ଉପରେ ଆକ୍ସନ ନିଆହେଇନି? ତାଙ୍କ ହାତରେ ତ ସମସ୍ତ ପ୍ରକାର କ୍ଷମତା ଅଛି ଓଡ଼ିଶାର। ସେ କ'ଣ ପାଇଁ 6 ମାସ ହେଲା ଯେଉଁମାନେ ଚାକିରି ପାଇଁ ଟଙ୍କା ନେଇଛନ୍ତି ବୋଲି ସେ ଜାଣିଛନ୍ତି, ଜାଣିକି କ'ଣ ପାଇଁ ଚୁପ୍ ବସିଛନ୍ତି? ଏହା ଏକ କପୋଳକଳ୍ପିତ ପୂର୍ବତନ ସରକାରଙ୍କୁ ବଦନାମ କରିବାର ଏକ ଚକ୍ରାନ୍ତ।
ସରକାର ଯଦି ସନ୍ତୋଷଜନକ ଉତ୍ତର ଦେବେ ତାହେଲେ ନିଶ୍ଚିତ ଭାବରେ ବାତାବରଣ ଫେରିବ, ଗୃହରେ ସ୍ଥିତାବସ୍ଥା ଫେରିବ, ଅଚଳାବସ୍ଥା ଦୂର ହେବ। ସେଥିପାଇଁ ତାର ପ୍ରତିବାଦ କରାଗଲା। ବିରୋଧୀ କ'ଣ ଆଉ ନୀରବ ରହିବେ? ଯୋଉଠି ତ୍ରୁଟି ଦେଖିବେ ନିଶ୍ଚିତ ଭାବରେ ତୁଣ୍ଡ ଖୋଲିବେ।